ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଆଜି ହେଉଛି ମେ ମାସ 12 ତାରିଖ, ମଙ୍ଗଳବାର। ତ ଆଜିକା ଦିନରେ କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୋ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ମୁଁ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ତ ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି, ମେ ମାସ 13 ତାରିଖରୁ ଭୁବନେଶ୍ୱରରୁ ଦିଲ୍ଲୀ ଗଡ଼ିବ ଟ୍ରେନ୍। ଆସନ୍ତା ବୁଧବାର ସବୁଦିନ ଚାଲିବ ସ୍ୱତନ୍ତ୍ର ଟ୍ରେନ୍। ତେବେ ଭୁବନେଶ୍ୱର ରେଳ ଷ୍ଟେସନରୁ ପ୍ଲାଟଫର୍ମ ନମ୍ବର 1ରୁ ଏହି ସ୍ୱତନ୍ତ୍ର ଟ୍ରେନ୍ ଚାଲିବ ବୋଲି ସୂଚନା ରହିଛି। ଆସନ୍ତା 13 ତାରିଖ ସକାଳ 10ଟାରୁ ଏହି ଟ୍ରେନ୍ ଭୁବନେଶ୍ୱରରୁ ଛାଡ଼ିବ। ତେବେ ସମ୍ପୂର୍ଣ୍ଣ ଶୀତତାପ ନିୟନ୍ତ୍ରଣ ଏହି ସ୍ୱତନ୍ତ୍ର ଟ୍ରେନ୍ରେ 17ଟି କୋଚ୍ ରହିବ। ମୋଟ 7ଟି ଷ୍ଟେସନରେ ଭୁବନେଶ୍ୱର ବାହାରିଥିବା ଟ୍ରେନ୍ ଅଟକିବ ବୋଲି ତଥ୍ୟ ରହିଛି। ତ ଷ୍ଟେସନ ଗୁଡ଼ିକ ହେଉଛି ବାଲେଶ୍ୱର, ହିଜଲି, ଟାଟା, ବୋକାରୋ, ଗୟା, ଦୀନଦୟାଲ, ତା ସହିତ କାନପୁର ସେଣ୍ଟ୍ରାଲରେ ଟ୍ରେନ୍ ରହିବ। 14ରୁ ଦିଲ୍ଲୀରୁ ଭୁବନେଶ୍ୱର ଛାଡ଼ିବ ଟ୍ରେନ୍ ବୋଲି ସୂଚନା ରହିଛି, ଯାହାକି ମେ ମାସ 14 ତାରିଖରୁ ଦିଲ୍ଲୀରୁ ଭୁବନେଶ୍ୱର ଟ୍ରେନ୍ ଯିବ, ଯାହାକି ଆପଣମାନେ IRTC ୱେବସାଇଟ୍ରେ ଯାଇକି ଟିକେଟ୍ ବୁକ୍ କରିପାରିବେ। 7 ଦିନର ଆଗୁଆ ଟିକେଟ୍ ବୁକ୍ କରିପାରିବେ ଯାତ୍ରୀ ବୋଲି ସୂଚନା ରହୁଛି। ଯଦି ଆପଣଙ୍କର ୱେଟିଂ ଲିଷ୍ଟରେ ରୁହେ, ତାହେଲେ ଆପଣମାନେ ଏଠି ଟ୍ରେନ୍ରେ ଯାତ୍ରା କରିପାରିବେନି। ଯଦି ଆପଣଙ୍କର କନଫର୍ମ ଟିକେଟ୍ ହେଇଥିବ, ତାହେଲେ ଆପଣମାନେ ଟ୍ରେନ୍ରେ ଯାତ୍ରା କରିପାରିବେ ବୋଲି ସୂଚନା ରହିଛି। ଆଉ ବହୁତ ସାରା ଲୋକମାନେ ମଧ୍ୟ ଟ୍ରେନ୍ ଟିକେଟ୍ ବୁକ୍ କରିସାରିଲେଣି। ତ ଆପଣମାନେ ଯଦି କରିନାହାନ୍ତି, ତାହେଲେ IRTC ଯେଉଁ ୱେବସାଇଟ୍ ଅଛି, ସେ ୱେବସାଇଟ୍ରେ ଯାଇକି ଟିକେଟ୍ ବୁକ୍ କରିନିଅନ୍ତୁ। ଏଠି ଆପଣଙ୍କୁ ସମ୍ପୂର୍ଣ୍ଣ ତଥ୍ୟ ମିଳିଯିବ। 2 ନମ୍ବର ଅପଡେଟ୍ ରହିଛି, ରାଜ୍ୟରେ 400 ଟପିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ବର୍ତ୍ତମାନ ନୂଆ 20 କରୋନା ପଜିଟିଭ ଚିହ୍ନଟ ହୋଇଥିବା ବେଳେ ଓଡ଼ିଶାର ବର୍ତ୍ତମାନ ପଜିଟିଭ ସଂଖ୍ୟା 414ରେ ପହଞ୍ଚିଛି। 20 ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ ଗଞ୍ଜାମର 17 ଜଣ, ସୁନ୍ଦରଗଡ଼ରୁ 2 ଜଣ ଆଉ ବୌଦ୍ଧରୁ ଜଣେ ବୋଲି ସୂଚନା ରହିଛି। 3 ନମ୍ବର ଅପଡେଟ୍ ରହିଛି, ସୁସ୍ଥ ହେଲେ 17 ଜଣ କରୋନା ପଜିଟିଭ ଓଡ଼ିଶାରେ। ସୁନ୍ଦରଗଡ଼ରୁ 7 ଜଣ ସୁସ୍ଥ ହୋଇଛନ୍ତି, ଖୋର୍ଦ୍ଧାରୁ 5 ଜଣ ସୁସ୍ଥ ହୋଇଛନ୍ତି, ଭଦ୍ରକରୁ 3 ଜଣ ଏବଂ ବାଲେଶ୍ୱରରୁ 2 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି ବୋଲି ସୂଚନା ରହିଛି, ଯାହାକି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ତରଫରୁ ଏହି ସୂଚନା ରହିଛି। 4 ନମ୍ବର ଅପଡେଟ୍ ରହିଛି, ଆସନ୍ତା ମେ ମାସ 20 ତାରିଖରୁ ଆରମ୍ଭ ହେବ ମେଟ୍ରିକ ଖାତା ଦେଖା, ଯାହାକି 20 ଦିନ ଭିତରେ ମେଟ୍ରିକ ଖାତା ଦେଖା ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି। ଆଜି ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଖାତା ଦେଖା ବେଳେ ସରକାରଙ୍କ କୋଭିଡ ଗାଇଡଲାଇନ୍ ସବୁ ପାଳନ କରାଯିବ। ସମସ୍ତ ମୂଲ୍ୟାୟନକାରୀ ମାସ୍କ ପିନ୍ଧିବା ସହିତ ସାମାଜିକ ଦୂରତା ବଜାୟ ରଖିବେ। ତ ଆସନ୍ତା 20 ତାରିଖରେ ମୂଲ୍ୟାୟନ କେନ୍ଦ୍ରରେ ଯୋଗଦେବେ ମୂଲ୍ୟାୟନକାରୀ। ତ ଏଥର ଅଧିକ ସଂଖ୍ୟକ ଶିକ୍ଷକ ଦଶମ ଶ୍ରେଣୀ ଖାତା ଦେଖିବେ ବୋଲି ସ୍ଥିର କରାଯାଇଛି, ଯାହାକି ଗୋଟେ ବହୁତ ଭଲ କଥା। ଖୁବ୍ ଶୀଘ୍ର 20 ଦିନ ଭିତରେ ମେଟ୍ରିକ ଖାତା ଦେଖା ଶେଷ। 5 ନମ୍ବର ଅପଡେଟ୍ ରହିଛି ଓଡ଼ିଶାର ପାଣିପାଗକୁ ନେଇକି, ଯାହାକି ଆସନ୍ତା 24 ଘଣ୍ଟା ମଧ୍ୟରେ, ଅର୍ଥାତ୍ ମଙ୍ଗଳବାର ବା ଆଜି ମଧ୍ୟାହ୍ନ ସୁଦ୍ଧା ରାଜ୍ୟର ବିଭିନ୍ନ 18ଟି ଜିଲ୍ଲାରେ କାଳବୈଶାଖୀ ଜନିତ ଘୂର୍ଣ୍ଣିଝଡ଼ ସହିତ ବିଜୁଳି ଘଡ଼ଘଡ଼ି, କୁଆପଥର ବର୍ଷା ହେବାର ଆଶଙ୍କା ରହିଛି। ତ ଏହାକୁ ଦୃଷ୍ଟିରେ ରଖି ଭାରତୀୟ ପାଣିପାଗ ବିଭାଗ ଭୁବନେଶ୍ୱର ସ୍ଥିତ ଯାହାକି 13ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ତ ବିଶେଷ କରି ଜିଲ୍ଲାଗୁଡ଼ିକ ହେଉଛି କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା, ପୁରୀ, କଟକ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଦେବଗଡ଼ ଆଦି ରହିଛି। ତେଣୁ ସମସ୍ତେ ନିହାତି ଭାବେ ଏଇ ଟାଇମରେ ଘରେ ରୁହନ୍ତୁ ଆଉ ସୁସ୍ଥ ରୁହନ୍ତୁ। 6 ନମ୍ବର ଅପଡେଟ୍ ରହିଛି, ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ ସ୍ୱାସ୍ଥ୍ୟାବସ୍ଥା ଏବେ ସ୍ଥିର, ଯାହାକି ତାଙ୍କୁ ବର୍ତ୍ତମାନ ଜ୍ୱର ହୋଇଛି ବୋଲି ସୂଚନା ରହିଛି। ତ ଜ୍ୱରର କାରଣ ଜାଣିବାକୁ ପରୀକ୍ଷା କରୁଛନ୍ତି ଏମ୍ସ ଡାକ୍ତର ବୋଲି ସୂଚନା ରହିଛି। 7 ନମ୍ବର ଅପଡେଟ୍ ରହିଛି, ଦେଶରେ ବର୍ତ୍ତମାନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଆସିକି ପହଞ୍ଚିଲା 67,152ରେ ପହଞ୍ଚିଲା। ଆଉ 20,916 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ 2206 ଜଣଙ୍କର ମୃତ୍ୟୁ ହୋଇଛି ବୋଲି ସୂଚନା ରହିଛି। 8 ନମ୍ବର ଅପଡେଟ୍ ରହିଛି, ମେ ମାସ 15 ତାରିଖରେ ଖୋଲିବ ବଦ୍ରିନାଥ ମନ୍ଦିର। 27 ଜଣଙ୍କୁ ପ୍ରବେଶ ଅନୁମତି। ତ ଏକା ସାଙ୍ଗରେ କେବଳ 27 ଜଣ ପଶିପାରିବେ, ତାଠାରୁ ଅଧିକା ପ୍ରବେଶ କରିପାରିବେନି ବୋଲି ସୂଚନା ରହିଛି। 9 ନମ୍ବର ଅପଡେଟ୍ ରହିଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଆଲୋଚନା କାଳରେ ପାଞ୍ଚ ରାଜ୍ୟର ମୁଖ୍ୟମନ୍ତ୍ରୀ ଲକଡାଉନ ବଢ଼ାଇବା ପାଇଁ ଦାବି କରିଛନ୍ତି ବୋଲି ସୂଚନା ରହିଛି।
ତ ଆପଣମାନେ ସମସ୍ତେ ଜାଣିଥିବେ, ଯାହାକି ମେ ମାସ 11 ତାରିଖ ଅପରାହ୍ନରେ ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଲୋଚନା କରିଥିଲେ। ତ ଏଥିରେ ବହୁତ ସାରା ମୁଖ୍ୟମନ୍ତ୍ରୀ ଲକଡାଉନକୁ ବଢ଼ାଇବା ପାଇଁ କହିଛନ୍ତି। ତ ବିଶେଷ କରି ପଞ୍ଜାବର ମୁଖ୍ୟମନ୍ତ୍ରୀ ଆଉ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ, ବିହାର ମୁଖ୍ୟମନ୍ତ୍ରୀ, ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ଆଦି ଲକଡାଉନ ଅବଧି ବଢ଼ାଇବା ପାଇଁ ସୂଚନା ଦେଇଛନ୍ତି। 10 ନମ୍ବର ଅପଡେଟ୍ ରହିଛି, କେନ୍ଦ୍ରୀୟ କର୍ମଚାରୀଙ୍କ ଲାଗି ଗୋଟେ ବଡ଼ ଖବର, ଯାହାକି କଟିବ ନାହିଁ ଦରମା, ଯାହାକି ସ୍ପଷ୍ଟ କଲା ଅର୍ଥ ମନ୍ତ୍ରାଳୟ ବୋଲି ସୂଚନା ରହିଛି। ଯାହାକି ପୂର୍ବରୁ ଖବର ଆସୁଥିଲା ଯେ ଯେଉଁମାନେ କେନ୍ଦ୍ରୀୟ କର୍ମଚାରୀ ସେମାନଙ୍କର ଦରମା କଟିବ ବୋଲି, କିନ୍ତୁ ସେମାନଙ୍କର କୌଣସି ଦରମା କଟିବନି ବୋଲି କେନ୍ଦ୍ର ପକ୍ଷରୁ ସୂଚନା ରହିଛି, ଯାହାକି ଗୋଟେ ବହୁତ ଭଲ କଥା। ଦେଖନ୍ତୁ, 11 ନମ୍ବର ଅପଡେଟ୍ ରହିଛି, ଗୃହ ମନ୍ତ୍ରାଳୟର ନୂଆ ଗାଇଡଲାଇନ୍ ଜାରି କରାଯାଇଛି। 10 ଦିନ ଭିତରେ ଜ୍ୱର ନହେଲେ 17 ଦିନରେ ଶେଷ କରିପାରିବେ କ୍ୱାରେଣ୍ଟାଇନ୍ ଅବଧି। କ୍ୱାରେଣ୍ଟାଇନ୍ ସମାପ୍ତ ହେବା ପରେ ଯାଞ୍ଚ କରାଇବା ଆବଶ୍ୟକତା ନାହିଁ ବୋଲି ସୂଚନା ରହିଛି। 12 ନମ୍ବର ଅପଡେଟ୍ ରହିଛି, କରୋନା ମୁକ୍ତ ପାଇଁ ଗ୍ରାମାଞ୍ଚଳ ପ୍ରତି ଅଧିକ ଧ୍ୟାନ ଦେବାକୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ଆହ୍ୱାନ, ଯାହାକି ତାମିଲନାଡୁ ମୁଖ୍ୟମନ୍ତ୍ରୀ, ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ମଧ୍ୟ ଯାତ୍ରୀବାହୀ ଟ୍ରେନ୍ ଚଳାଚଳ ଆରମ୍ଭ କରିବାକୁ ବିରୋଧ କରିଥିବା ଜଣାପଡ଼ିଛି। ତ ସେପଟେ ପଞ୍ଜାବ ମୁଖ୍ୟମନ୍ତ୍ରୀ ଲକଡାଉନ ବଢ଼ାଇବା ସପକ୍ଷରେ ଯୁକ୍ତି ବାଢ଼ିଛନ୍ତି। ତ ଯେଣୁ ଯେଉଁ ବୈଠକ ହେଇଥିଲା, ସେଠି ବୈଠକରେ ଯାହାକି ଗୃହମନ୍ତ୍ରୀ ଅମିତ ଶାହ, ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣ, ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ ପ୍ରମୁଖ ଉପସ୍ଥିତ ଥିଲେ ବୋଲି ସୂଚନା ରହିଥିଲା। 13 ନମ୍ବର ଅପଡେଟ୍ ରହିଛି, ବିନା ସ୍ପର୍ଶରେ ବିମାନରେ ବସିବେ ଯାତ୍ରୀମାନେ। କରୋନା ସଂକ୍ରମଣ ରୋକିବାକୁ ଏଭଳି ପଦକ୍ଷେପ ନେବାକୁ ଯାଉଛନ୍ତି ରାଜ୍ୟ ସରକାର। ଭୁବନେଶ୍ୱର ବିମାନ ବନ୍ଦର କର୍ତ୍ତୃପକ୍ଷ ଲକଡାଉନ ଉଠିବା ପରେ ପୁନଃ ବିମାନ ସେବା ଆରମ୍ଭ କରିବାକୁ ଯାଉଥିବା ବେଳେ ଯାତ୍ରୀ ଓ କର୍ମଚାରୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି, ଯାହାକି ଭୁବନେଶ୍ୱର ଏୟାରପୋର୍ଟ ହେବ ନନ୍ ଟଚ୍ ବିମାନ ବନ୍ଦର ବୋଲି ସୂଚନା ରହିଛି, ଯାହାକି ରାଜ୍ୟ ସରକାରଙ୍କ ପକ୍ଷରୁ ଏଭଳି ସୂଚନା ରହିଛି। 14 ନମ୍ବର ଅପଡେଟ୍ ରହିଛି, ମୋଦିଙ୍କ ସହିତ କଥା ହେଲେ ନବୀନ ପଟ୍ଟନାୟକ, ଯାହାକି କରୋନା ବିରୋଧରେ ଲଢ଼େଇ ପାଇଁ ରଖିଲେ ଛଅଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ। ତ କ'ଣ ଛଅଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ରଖିଛନ୍ତି, ଚାଲନ୍ତୁ ଦେଖିନେବା। ତ ପ୍ରଥମ ପ୍ରସ୍ତାବ ରହୁଛି, ଜିଲ୍ଲା ବଦଳରେ ଛୋଟ ଛୋଟ ଓ ସାଇଣ୍ଟିଫିକ୍ ୟୁନିଟକୁ କୋଭିଡ ଜୋନ୍ରେ ପରିଣତ କରିବା ଏବଂ ଏ ସମ୍ପର୍କରେ ନିଷ୍ପତ୍ତି ନେବା ଲାଗି ସ୍ଥାନୀୟ ପ୍ରଶାସନକୁ କ୍ଷମତା ଦେବା ପାଇଁ ନବୀନ ସରକାର ପ୍ରସ୍ତାବ ରଖିଛନ୍ତି। ସେକେଣ୍ଡରେ ଅଛି ଆପଣଙ୍କର, ସେହିପରି ଲକଡାଉନ ଓ ଅନ୍ୟାନ୍ୟ କଟକଣାକୁ ନେଇ ଜାତୀୟ ସ୍ତରରେ ନୀତି ନିର୍ଦ୍ଧାରଣ ଓ ଏହାକୁ କାର୍ଯ୍ୟକାରୀ କରିବା ଲାଗି ସ୍ଥାନୀୟ ପ୍ରଶାସନକୁ କ୍ଷମତା ଦିଆଯିବା ସପକ୍ଷରେ ମଧ୍ୟ ମତ ରଖିଛନ୍ତି। ତୃତୀୟରେ ଅଛି, ଦେଶର ଅର୍ଥନୈତିକ କାର୍ଯ୍ୟକଳାପକୁ ତ୍ୱରାନ୍ୱିତ କରିବା ପାଇଁ ଜାତୀୟ ସ୍ତରରେ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜର ବା SOP ପ୍ରସ୍ତୁତ ପାଇଁ ପ୍ରସ୍ତାବ ରଖିଛନ୍ତି ମୁଖ୍ୟମନ୍ତ୍ରୀ। ତାପରେ ଯେଉଁ ରହିଛି, କେନ୍ଦ୍ର ରାଜ୍ୟ ଦ୍ୱାରା ପରିଚାଳିତ ଶିଳ୍ପ ସଂସ୍ଥାଗୁଡ଼ିକ ପରସ୍ପର ଉପରେ ନିର୍ଭରଶୀଳ ଥିବାରୁ ଅର୍ଥନୀତିକୁ ଟ୍ରାକକୁ ଫେରାଇବାକୁ SOP ସହାୟତା ହେବ ବୋଲି ସେ ମତ ରଖିଛନ୍ତି। ତାପରେ ଆପଣଙ୍କର ପଞ୍ଚମରେ ମତ ଦେଇଛନ୍ତି ଯେ କୋଭିଡ ପରିଚାଳନାରେ ପଞ୍ଚାୟତରାଜ ସଂସ୍ଥାଗୁଡ଼ିକୁ ସିଧାସଳଖ ସମ୍ପୃକ୍ତ କରିବା ଏବଂ ସେମାନଙ୍କୁ ଆର୍ଥିକ ପ୍ରୋତ୍ସାହନ ଦେବା ଲାଗି ପ୍ରଚଳିତ ସ୍କିମ୍ରେ ସଂଶୋଧନ ଲାଗି ପ୍ରସ୍ତାବ ରଖିଛନ୍ତି। ଆଉ ଷଷ୍ଠରେ ରଖିଛନ୍ତି ଯେ ସେହିପରି ଫସି ରହିଥିବା ଲୋକଙ୍କୁ ଉଦ୍ଧାର ଲାଗି ସରକାର ଟ୍ରେନ୍ ଚଳାଚଳ ଲାଗି ଯେଭଳି ରାଜ୍ୟମାନଙ୍କର ପରାମର୍ଶ ନେଇଥିଲେ, ତ ଯାତ୍ରୀବାହୀ ଟ୍ରେନ୍ ସେବା କ୍ଷେତ୍ରରେ ତାହା ମଧ୍ୟ କରିବା ଉଚିତ। ମାନେ ଯେଉଁମାନେ ଫସି ରହିଛନ୍ତି, ସେମାନେ କିପରି ତାଙ୍କ ନିଜ ରାଜ୍ୟକୁ ଫେରିପାରିବେ, ସେଥିପାଇଁ ଟ୍ରେନ୍ ଚଳାଚଳ ହେବା ପାଇଁ ସିଏ ମଧ୍ୟ ପରାମର୍ଶ ଦେଇଛନ୍ତି। ଯାହାକି ମୁଖ୍ୟ ଛଅଟି ତଥ୍ୟ ସେ ମୋଦିଙ୍କୁ କହିଛନ୍ତି ବା ପରାମର୍ଶ ଦେଇଛନ୍ତି ବୋଲି ସୂଚନା ରହିଛି। ତ 15 ନମ୍ବର ଅପଡେଟ୍ ରହିଛି କାଳିଆ ଯୋଜନାକୁ ନେଇକି। ତ ଆପଣମାନେ ସମସ୍ତେ ଜାଣିଥିବେ, ମୁଁ କାଳିଆ ଯୋଜନାର ସ୍ପେସିଫିକ୍ ଭିଡ଼ିଓ ବନେଇ ଦେଇଛି। ତ ଆପଣମାନେ ଯେଉଁ ଟୋକନ୍ ନମ୍ବର ଦେଇଥିଲେ, ମୁଁ ଟୋକନ୍ ନମ୍ବର ଚେକ୍ କରିକି ଭିଡ଼ିଓଟି ବନେଇଛି। ତ ସମସ୍ତେ ନିଶ୍ଚିତ ଭାବେ ଭିଡ଼ିଓଟି ଦେଖିନେବେ। ଯଦି ଆପଣ ମନରେ କୌଣସି ପ୍ରକାର କନଫ୍ୟୁଜନ୍ ଅଛି, ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ତା ସହିତ ସମସ୍ତଙ୍କୁ ଗୋଟେ ଛୋଟିଆ ଅନୁରୋଧ, ଯେହେତୁ ମୋଦିଜୀ ଆଲୋଚନା କରିଥିଲେ ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ଲକଡାଉନ୍ ଅବଧି ବଢ଼ାଇବା ପାଇଁ, ତ କେତେକ ମୁଖ୍ୟମନ୍ତ୍ରୀ ରାଜ୍ୟର ସେ କହିଥିଲେ ଯେ ଲକଡାଉନକୁ ବଢ଼ାଇବା ପାଇଁ। ତ ବର୍ତ୍ତମାନ କିଛି ତାଙ୍କର ଲକଡାଉନ ବଢ଼ାଇବାକୁ ନେଇ କିଛି ନିଷ୍ପତ୍ତି ଆସିନାହିଁ। ହୁଏତ ମେ ମାସ 17 ପୂର୍ବରୁ ମାନେ ମୋଦିଜୀ ଆନାଉନ୍ସମେଣ୍ଟ କରିଦେବେ ବୋଲି ସୂଚନା ରହୁଛି। ତ ଆପଣଙ୍କ ମତାମତ କ'ଣ, ଆପଣ ମଧ୍ୟ ନିଶ୍ଚିତ ଭାବରେ କମେଣ୍ଟ କରିବେ, ଯାହାଫଳରେ କି ଦେଖାଯିବ ଯେ କାହାର ଅଧିକା, କେଉଁମାନେ କ'ଣ ଚାହୁଁଛନ୍ତି। ରହିଛି ଘରୋଇ ପାଥୋଲାବ ପାଇଁ କେନ୍ଦ୍ରର ନୂଆ ଗାଇଡଲାଇନ୍, ନର୍ସିଂ ହୋମ୍ କ୍ଲିନିକ୍ ଖୋଲିବାକୁ ନିର୍ଦ୍ଦେଶ। ରାସ୍ତାରେ ମେଡିକାଲ କର୍ମଚାରୀ, ନର୍ସ ବା ପାରାମେଡିକାଲ କର୍ମଚାରୀଙ୍କୁ ନ ଅଟକାଇବା ପାଇଁ ସମସ୍ତ ରାଜ୍ୟ, କେନ୍ଦ୍ରଶାସିତ ଅଞ୍ଚଳକୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ସରକାର। ଏନେଇ ଗୃହ ମନ୍ତ୍ରାଳୟ ସଚିବ ଅଜୟ ଭଲ୍ଲା ସମସ୍ତ ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖି ଜଣାଇଛନ୍ତି, ଯାହାକି ସମସ୍ତ ଘରୋଇ କ୍ଲିନିକ୍, ନର୍ସିଂହୋମ୍, ପାଥୋଲାବ୍ ଖୋଲିବା ଉପରେ କଟକଣା ନ ଲଗାଇବାକୁ ଗୃହ ମନ୍ତ୍ରାଳୟ ପକ୍ଷରୁ ଚିଠି ରହିଛି। ତା ସହିତ ନିୟମିତ ଭାବେ ଘରୋଇ ପାଥୋଲାବ୍, ନର୍ସିଂହୋମ୍ ଖୋଲିଲେ ମେଡିକାଲ ଉପରେ ଚାପ କମ୍ ପଡ଼ିବ ବୋଲି କୁହାଯାଇଛି। ସେହିପରି ଆମ୍ବୁଲାନ୍ସ ଆଉ ସାନିଟାଇଜେସନ୍ କରୁଥିବା ବ୍ୟକ୍ତିମାନଙ୍କୁ ନ ଅଟକାଇବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି କେନ୍ଦ୍ର ତରଫରୁ ବୋଲି ସୂଚନା ରହିଛି। ତ ଯାହାକି ଆଜିକାର ଟପ୍ ନ୍ୟୁଜ୍ ଆସିଥିଲା ସମସ୍ତଙ୍କ ପାଇଁ। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।